ଦେଶରେ ସର୍ବୋଚ୍ଚ ସ୍ତରରେ ବେକାରୀ ହାର। ସିଏମ୍ଆଇଇର ରିପୋର୍ଟ ଅନୁସାରେ ଡିସେମ୍ବରରେ ବେକାରୀ ହାର 8.3 ପ୍ରତିଶତକୁ ବୃଦ୍ଧି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବଢ଼ୁଛି ବେକାରୀ। ହରିୟାଣାରେ ସର୍ବାଧିକ, ଓଡ଼ିଶାରେ ସର୍ବନିମ୍ନ। ଦିଲ୍ଲୀର ଛାତି ଉପରେ ଛାତିଥରା ଘଟଣା। ଦୁର୍ଘଟଣା ପରେ ଯୁବତୀଙ୍କୁ 12 କିଲୋମିଟର ଘୋଷାଡ଼ି ନେଲା କାର୍। ସିସିଟିଭିରେ କଏଦ ଦୃଶ୍ୟ। ହତ୍ୟା ମାମଲାରେ 5 ଗିରଫ। ପୋଲିସର ତଦନ୍ତ ଜାରି। ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ଅସନ୍ତୋଷ ପ୍ରକାଶ କଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। କିପରି ଆଉ କେଉଁ ପରିସ୍ଥିତିରେ ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜଣାଇବା ପାଇଁ ତାଗିଦ। ନୂଆବର୍ଷରେ ଅଶାନ୍ତ ହେଲା ବନ୍ଦର ନଗରୀ ପାରାଦୀପ। ତାରିଣୀଗଡ଼ାରେ ଘରୋଇ କମ୍ପାନୀ ଗେଷ୍ଟ ହାଉସ୍ରେ ଗୁଳିକାଣ୍ଡ। ଦାଦାବଟି ସନ୍ଦେହରେ ଗୁଳିମାଡ଼ ନେଇ ପୋଲିସର ତଦନ୍ତ। ନୂଆବର୍ଷରେ ଜମ୍ମୁରେ 3 ହିନ୍ଦୁ ପରିବାର ଉପରେ ଆତଙ୍କୀ ଆକ୍ରମଣ। 4 ମୃତ, 10 ଆହତ। ରାଜୌରୀରେ ଆତଙ୍କୀଙ୍କ ଆଖିବୁଜା ଗୁଳି ଚାଳନା। ସୁରକ୍ଷାକର୍ମୀଙ୍କ ଜୋରଦାର ଖାନତଲାସୀ। ଏବଂ ଆଜି ଆସିବ ବିମୁଦ୍ରାୟନ ଉପରେ ସୁପ୍ରିମକୋର୍ଟଙ୍କ ଶୁଣାଣି। 5 ଜଣିଆ ଖଣ୍ଡପୀଠ ଶୁଣାଇବେ ରାୟ। ଡିସେମ୍ବର 7ରୁ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। 2016ରେ 500 ଓ 1000 ଟଙ୍କିଆ ନୋଟ୍ ଅଚଳ କରିଥିଲେ କେନ୍ଦ୍ର ସରକାର।